ବାହାଘର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତୁ ଏକା ଏକା?
ଭାଉଜ, ଏଇମାନଙ୍କ ଯୋଗୁଁ ସଂସ୍କାର ସବୁ ଗଙ୍ଗାକୁ ଗଲା ବୋଲି ଜାଣ। ଝିଅ ପୁଣି ନିଜେ ଯାଉଛି ନିଜ ପାଇଁ ବର ପାତ୍ର ଠିକ କରିବାକୁ। ଛି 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 ଛି। ଆଦର୍ଶବାନ ବୋପାଙ୍କ ଝିଅ ଯାଉଛନ୍ତି ଗୋଟେ ଟୋକା ସାଙ୍ଗରେ, କ'ଣ କହନ୍ତି, ହି ହି ହେଇ ଟାଇମ ପାସ୍ କରିବାକୁ।
ମା, ଏ ଟଙ୍କା ତକ ପାଖରେ ରଖ, ଦୀପଙ୍କର ସହିତ ମିଟିଂ ବେଳେ କାମରେ ଆସିପାରେ। ରଖିଦେ। ମନ୍ଦାକିନୀ, ମୋ ଝିଅ ହିଁ ହିଁ ହେଇ କୋଉ ପିଲା ପାଖରେ ଟାଇମ୍ ପାସ୍ କରିବା ପାଇଁ ଯାଉନି। ସେ ଯାଉଛି ଆତ୍ମସଚେତନ ହେଇ ନିଜର ବିରାଟ ଭବିଷ୍ୟତର ଶୁଭ ଉଦ୍ଘାଟନ କରିବା ପାଇଁ। ଯା ମା, ବାବା ତୋର ନିଶ୍ଚୟ ମଙ୍ଗଳ କରିବେ। ଯା।
Good morning ma'am.
Good morning. Ritu, Dipankar
Sir ତାଙ୍କ ଚାମ୍ବରରେ ଅଛନ୍ତି।
ତାଙ୍କୁ କୁହ ମୁଁ ଆସିଛି। ଥାଉ ଥାଉ।
ନାଇଁ, ଆଣ୍ଟି କରପ୍ସନ୍ ମୁଭମେଣ୍ଟ ଯେଉଁ ଚାଲିଛି ତା, ରାଇଟ୍, ନାଇଁ, ସେଟାକୁ ଆମେ ପୁରାପୁରି କଭରେଜ ଦେଉଛୁ।
ଦେବରାଜ, ତମେ ଏଇଠି ଥାଅ।
We have got our own policies very clear. ଆମେ କୌଣସି ପଲିଟିକାଲ ପାର୍ଟିକୁ ମାଇଲେଜ ଦେଇପାରିବୁନି। Okay sir, I will call you later. Okay, bye. Mummy, ତମେ?
ତୁ ଲଞ୍ଚ କରିସାରିଲୁଣି?
ହଁ, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ମମି, ତାପରେ କ'ଣ ନେବି?
ସେ ମିଟିଂ କ୍ୟାନସଲ୍ କରିଦେ। ତୁ ଭଲ ଭାବେ ଜାଣିଛୁ 4ଟା ବେଳେ ଆନି ସହିତ ତୋ ମିଟିଂ ମୁଁ ଫିକ୍ସ କରିସାରିଛି। କୋଉ ଝିଅ ତୋତେ ଅପେକ୍ଷା କରି ବସୁ, ଏଇଟା ଅଭଦ୍ରାମି ଦୀପଙ୍କର।
କୌଣସି ଝିଅ ସାଙ୍ଗରେ ମୁଁ ମିଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ ମମି, ଏକଥା ତମେ ଭଲ ଭାବେ ଜାଣିଛ।
ଆନି ସହିତ ତୋ ବାହାଘର ପାଇଁ ମୁଁ ଜବାବ ଦେଇସାରିଛି।
କାହିଁକି ଦେଉଥିଲ? ମୁଁ ତ କହିନି। ତମେ ଭଲ ଭାବେ ଜାଣିଛ ମମି, ମୁଁ କବିତାକୁ ଭୁଲି ପାରିବିନି।
କବିତା, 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 ଏ ଗୋଟିଏ ଶବ୍ଦ ତୋ ମୁହଁରୁ ବାରମ୍ବାର ଶୁଣି ଶୁଣି ମୁଁ ବିରକ୍ତ ହେଇଗଲିଣି। ତୁ ଗୋଟେ ସ୍ୱାର୍ଥପର ଦୀପଙ୍କର। ତୁ କେବଳ ତୋ ନିଜ କଥା ଚିନ୍ତା କରୁଛୁ। ଆରେ କେତେବେଳେ ତ ଥରେ ସେଇମାନଙ୍କ କଥା ଚିନ୍ତା କର ଯେଉଁମାନେ ତତେ ଭଲ ପାଉଛନ୍ତି, ଦିନ ରାତି ତୋ ବାବଦରେ ଭାବୁଛନ୍ତି, ଯେଉଁମାନେ ତୋର ଅତି ନିଜର। ଗୋଟେ ମରିଚିକା ପଛରେ ଧାଇଁ ଧାଇଁ କେହି କେବେ ଜୀବନ ଜିଇପାରେନି ଦୀପଙ୍କର।
ପୁଣି ପରୀକ୍ଷା ଦେବାକୁ ଯାଉଛି। ଏ ବାଟ ଦେଇ ଯାଉଥିଲି, ଭାବିଲି ତମକୁ ଦେଖା କରିଦେଇ ଯିବି। ତମେ ତ ଜାଣିଛ, ତମ ଆଶୀର୍ବାଦ ନ ନେଇ ମୁଁ କୌଣସି କାମ କରେନି। ଜାଣିଛନ୍ତି ବାବା, ମୁଁ ମୋ ଜୀବନରେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି। ଜାଣିନି ମୁଁ ଠିକ୍ କରୁଛି କି ଭୁଲ କରୁଛି, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୁଁ ଠିକ୍ କରୁଛି। ମୋ ଭିତରେ କେହି ଜଣେ ମୋତେ କହୁଛି ମୁଁ ଯାହା କରୁଛି ଠିକ୍ କରୁଛି।
ସେ ଆଉ କେହି ନୁହେଁ ମା, ସେ ହେଉଛନ୍ତି ତୋର ବିଶ୍ୱାସ, ତୋର ଭଗବାନ, ନିଜେ ସାଇନାଥ। ମତେ ଲାଗୁଛି ତୋର ଖରାପ ସମୟ ଏବେ ଚାଲି ଯାଇଛି। ତୋ ପାଇଁ ଗୋଟେ ନୂଆ ସକାଳ ଅପେକ୍ଷା କରିଛି, ଆଉ ତୁ ସେଇ ଆଡ଼କୁ ଖୁବ୍ ବେଗରେ ପାଦ ବଢ଼ଉଛୁ। ଯା ମା, ସାଇନାଥଙ୍କୁ ପ୍ରଣାମ କରି ସେଇ ଦିଗରେ ଆଗେଇ ଯା।
କିନ୍ତୁ ବାବା, ମୁଁ ଗୋଟେ କଥା ବୁଝିପାରିଲିନି। ଆପଣ କିଏ, କୋଉଠି ରୁହନ୍ତି, ଏଇଠି କ'ଣ କରନ୍ତି? ଠିକ୍ ସମୟରେ ଆସି ମୋ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ଆପଣ କେମିତି ଦେଇଦିଅନ୍ତି?
ଏତେ ସବୁ ପ୍ରଶ୍ନର ଉତ୍ତର ଦେବାର ସମୟ ଏବେ ଆସିନି ରେ ମା। ତୁ ତ ଜାଣୁ, ସମୟ ପୂର୍ବରୁ କିମ୍ବା ସମୟ ପରେ କିଛି ହୁଏନି। ଯା ମା, ତୋର ଡେରି ହେଲାଣି, ଆମେ ଆଉ କେବେ କଥା ହେବା। ଯା।
ଆରେ ହଁ ତ, ମୋର ସତରେ ଡେରି ହେଲାଣି। ବାବା, ମୁଁ ଆସୁଛି। କୁଆଡ଼େ ଗଲେ? ଏଇଠି ତ ଥିଲେ।
ତୁ ଗୋଟେ ସ୍ୱାର୍ଥପର ଦୀପଙ୍କର, ତୁ କେବଳ ତୋ ନିଜ କଥା ଚିନ୍ତା କରୁଛୁ। ଆରେ କେତେବେଳେ ତ ଥରେ ସେଇମାନଙ୍କ କଥା ଚିନ୍ତା କର ଯେଉଁମାନେ ତତେ ଭଲ ପାଉଛନ୍ତି, ଦିନ ରାତି ତୋ ବାବଦରେ ଭାବୁଛନ୍ତି, ଯେଉଁମାନେ ତୋର ଅତି ନିଜର। ଗୋଟେ ମରିଚିକା ପଛରେ ଧାଇଁ ଧାଇଁ କେହି କେବେ ଜୀବନ ଜିଇପାରେନି ଦୀପଙ୍କର।
କବିତା।
କାହା କଥା ଭାବିକି ଏମିତି ହଜି ଯାଇଛନ୍ତି? ମୋ କଥା ନା?
ୟେସ୍, ତମ କଥା କବିତା। ତମକୁ ମୁଁ ବହୁତ ମିସ୍ କରୁଛି। I really miss you. ତମେ ତ ଜାଣିଛ ମୁଁ କେତେ ତୁମକୁ ଭଲ ପାଏ। I really love you, Kabita. I love you, Kabita. I love you, Kabita.
I love you. I really love you. ରଖ ରଖ ରଖ। ଆରେ ବାବରେ, ଏଠି କବିତା ଠିଆ ହେଇଥିଲା ନା? ନାଇଁ, ମାନେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଥିଲା ନା?
ଏଠି ତ କେହି ନାହାନ୍ତି। ଆଇସ୍କ୍ରିମ୍ ଖାଇବି ସାର୍?
ଦୀପ,
କବିତା, ତମେ କୋଉଠି କବିତା?
ମୁଁ ଏଇଠି ଦୀପ।
ମୁଁ ତୁମକୁ ଦେଖିପାରୁନି,
ଆରେ ବାବା, ସିଆଡ଼େ ନୁହେଁ, ଏପଟକୁ ଦେଖ, ମୁଁ ଏଇଠି,
ମୁଁ ଦେଖିପାରୁନି କବିତା।
ଏପଟେ। ମୁଁ ସବୁବେଳେ ତମ ପଛେ ପଛେ ବୁଲୁଛି, ତମେ ମତେ ଦେଖିପାରୁନ? ଛେ।
କବିତା, କବିତା, କବିତା।
କ'ଣ ଦେଖାଯାଉନି କି? ଘରୁ ରାଗିକି ଆସିଛ?
ଭାଇ,
ଭାଇନା, ଭୁଲ ହେଇଯାଇଛି, ପ୍ଲିଜ୍ ସାର୍ ଆସନ୍ତୁ ଯିବା।
ଗାଡ଼ି ଚାବି କାଟ ଦିଅ। କହିଲା ଚାବି କାଟି ଦିଅ ବୋଲି।
ସାର୍।
ଚାବି କାଟା ଦିଅ କହିଲି ପରା।
ସାର୍।
ଠିକ୍ 4ଟା, କିନ୍ତୁ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
Uttara Devi phone receive କରୁନାହାନ୍ତି, ତା ମାନେ କ'ଣ?
ସେ କହିଲା ତତେ ଫେରିଯିବା ପାଇଁ, ଆଉ ତୁ ତାକୁ ଗାଡ଼ି ଚାବି ଦେଇ ଫେରି ଆସିଲୁ? ସେ କୋଉ ଭଳିଆ ମାନସିକ ପରିସ୍ଥିତିରେ ଅଛି, ଭଲରେ କହିଲା କି ଖରାପରେ କହିଲା, ସେ କଥା ଟିକେ ଚିନ୍ତା କରିପାରିଲୁନି? ଦେବରାଜ, ତା ଫୋନ୍ ଲାଗିଲା କି?
ନାଇଁ ମ୍ୟାଡ଼ାମ୍, ସେତିକିବେଳୁ ଟ୍ରାଏ କରୁଛି, ହେଲେ ବାବୁଙ୍କ ଫୋନ୍ ନେଟୱାର୍କ ବାହାରେ ଅଛି।
ଫୋନ୍ ଲାଗିଲା ପର୍ଯ୍ୟନ୍ତ ସେମିତି ଟ୍ରାଏ କରୁଥାଅ।
Okay madam.
ଚାକିରି କରିଛନ୍ତି ଏମାନେ, ବସ୍ ଯାହା କହିବ ସେଇଆ କରିବେ। ବସ୍ ଯଦି କହିବ କୂଅକୁ ଠେଲି ଦିଅ, ଏମାନେ ବସ୍କୁ କୂଅକୁ ବି ଠେଲି ଦେବେ। ଇଡିଏଟ୍।
ଦୀପୁ ଫେରି ଆସିବନି ମା? ତମେ କେମିତି ଅଯଥା ବ୍ୟସ୍ତ ହଉଛ ଯେ?
ମାଉସୀ, ତମେ ଦୀପଙ୍କରକୁ ଭଲ ଭାବେ ଜାଣିଛ। ନିଜ କ୍ଷୀର ପିଆଇ ତମେ ତାକୁ ଛୋଟରୁ ବଡ଼ କରିଛ। ତମେ କ'ଣ ଅନୁଭବ କରିପାରୁନ ଆଜିକାଲି ସେ କେତେ ଅନ୍ୟମନସ୍କ ରହୁଛି, ଏକୁଟିଆ ରହିବାକୁ କେତେ ଭଲ ପାଉଛି ସେ? ବେଳେବେଳେ ମତେ ଭାରି ଡର ଲାଗୁଛି ମାଉସୀ, ମୋ ଦୀପଙ୍କର ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ହେଇ ଏ ରାଜଭବନ ଛାଡ଼ି କୁଆଡ଼େ ଚାଲିଯିବନି ତ?
ତମେ ବ୍ୟସ୍ତ ହୁଅନି ମା, ଦୀପୁ କୁଆଡ଼େ ଯାଇନଥିବ। ମନ ଭଲ ଲାଗୁନି ତ ସେଇଥିପାଇଁ କୁଆଡ଼େ ଗାଡ଼ି ନେଇକି ବାହାରି ପଡ଼ିଥିବ ଆଉ କ'ଣ। ନହେଲେ ତ କୋଉଠି ବସି ମଦ ପିଉଥିବ।
ଖାସ୍ ତାରି ପାଇଁ ମୁଁ ଏ ଘରେ ଗୋଟେ ବାର ଖୋଲି ଦେଇଛି ମାଉସୀ। ମୁଁ ତାକୁ ଯେତିକି ଜାଣିଛି, ସେ କେବେ ବି ତଳକୁ ଖସିଯିବନି।
ମା ନିଅ, ତମେ ନା ତମର ଏଇ ବ୍ଲଡ ପ୍ରେସରର ମେଡ଼ିସିନ ଖାଇଦିଅ, ଟିକେ ଭଲ ଲାଗିବ। ଦୀପୁକୁ 45 ବର୍ଷ ହେଲାଣି, ଏ ବୟସରେ ସେ ତମ କଥା ଚିନ୍ତା କରିବା କଥା, ହେଲେ ଓଲଟା ତମେ ତା ବିଷୟରେ ଚିନ୍ତା କରୁଛ।
ଆଜି ତା କଥା ମତେ ବେଶୀ ଚିନ୍ତା ଲାଗୁଛି ମାଉସୀ, କାରଣ ତା ଇଚ୍ଛା ବିରୁଦ୍ଧରେ ମୁଁ ତାକୁ ଆନି ସହିତ ବାହା ହେବା ପାଇଁ ବାଧ୍ୟ କରିଛି।
Hi Annie,
Sairam.
Sorry for disturbing. ଆଚ୍ଛା କହିଲୁ, ମିଟିଂ ଚାଲିଛି ୟା ସରିଲାଣି?
ସଞ୍ଜନା, ଆକ୍ଚୁଆଲି ମିଟିଂ ଏଯାଏଁ ଆରମ୍ଭ ବି ହେଇନି, କେହି ଆସିନାହାନ୍ତି ଏଠିକି।
ମୁଁ ଜାଣିଥିଲି ଆନି, ସେମିତି କିଛି ହବ ବୋଲି। ପ୍ରତିଦିନ ମଜା ଦେଖିବା ପାଇଁ ବହୁତ ପିଲା ଏମିତି ଫେକ୍ ପ୍ରୋଫାଇଲ୍ ପଠେଇଥାନ୍ତି ମ୍ୟାଟ୍ରିମୋନି ସାଇଟ୍କୁ। ଆକ୍ଚୁଆଲି ସେମାନଙ୍କର ଟୋଟାଲି ଇଣ୍ଟରେଷ୍ଟ ହିଁ ନଥାଏ ଏସବୁରେ।
କିନ୍ତୁ ମୁଁ ସେମିତି ଭାବୁନି ସଞ୍ଜନା, ମୋତେ ଲାଗୁଛି କିଛି ଅସୁବିଧା ହେଇଛି ବୋଧେ, ସେଇଥିପାଇଁ ସେ ଆସିପାରୁନାହାନ୍ତି।
Hi Smriti, right?
No.
Oh, I am sorry.
କ'ଣ ହେଲା ଆନି? ସେ ଦୀପଙ୍କର ନୁହେଁ?
ନା।
Hi, I am Dipankar.
Hello.
ତମେ ଦି ଜଣ ବସି ପରସ୍ପର ଭିତରେ ଟିକେ ଭଲରେ କଥାବାର୍ତ୍ତା ହେଲ ତ?
ସେ କଥାବାର୍ତ୍ତା ସବୁ ଗଙ୍ଗାକୁ ଯାଉ ଭାଇ। ପ୍ରଥମେ ତମ ଗୁଣବନ୍ତ ଝିଅକୁ ଟିକେ ପଚାର, ସେ ଟୋକା ତାକୁ ଦେଖା କରିବାକୁ ଆସିଥିଲା ନା ନାହିଁ। ମତେ ତ କାହିଁ ଲାଗୁନି ଯେ ସେଠିକି ସେମିତି କିଏ ନାଗର ଆସିଥିବେ ବୋଲି।